ମାଛ_କିଲୋ 20_ଟଙ୍କା। ବାଙ୍କୀରେ ମହାନଦୀରୁ ଧରା ପଡୁଥିବା ଚୂନା ମାଛ 20 ଟଙ୍କାରେ ମିଳୁଛି। ଲୋକେ ବି ବୋହି ନେଇଯାଉଛନ୍ତି। ଗତ କିଛି ଦିନ ହେଲା ମହାନଦୀରେ ବଢ଼ି ପାଣି ଆସିଛି ଓ ଏହା ଶାଖା ନଦୀରେ ପ୍ରବେଶ ମଧ୍ୟ କରିଥିଲା। ଏବେ ପାଣି ହ୍ରାସ ପାଇବା ଫଳରେ ପ୍ରବଳ ଚୂନା ମାଛ ପଡ଼ିଛନ୍ତି। ଏମିତିକି ଦିନକୁ 20ରୁ 30 ଝୁଡ଼ି ଭଳିକି ଭଳି ସୁନା ମାଛ ପଡୁଥିବାରୁ ମତ୍ସ୍ୟଜୀବୀ ତାକୁ 20ରୁ 30 ଟଙ୍କାରେ କିଲୋ ପିଛା ବିକ୍ରି କରି ଦେଉଛନ୍ତି। ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ, ଯେତେବେଳେ 20 ଟଙ୍କା ଏ ମାଛ କିଲୋ ରହିଛି, ଲୋକମାନଙ୍କର ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି। ସେଥିପାଇଁ ତ କିଲୋ ପରେ କିଲୋ ସେମାନେ ଘରକୁ ନେଇଯାଉଛନ୍ତି ଏବଂ ଯାହାର ଦୃଶ୍ୟ ବି ଆପଣ ଦେଖୁଛନ୍ତି, ଏତେ ଶସ୍ତାରେ ମିଳୁଛି ମାଛ କିଲୋ 20 ଟଙ୍କା ରହିଛି। ସେଥିପାଇଁ ସ୍ଥାନୀୟ ବାସିନ୍ଦା, ଅଞ୍ଚଳବାସୀ ଖୁସି ଏବଂ ତା ସହିତ ସେମାନେ ପୁରା ଲମ୍ବା ଲାଇନ୍ ଲଗେଇଛନ୍ତି। ଲୋକଙ୍କର ଭିଡ଼ ବି ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟରୁ ଏବଂ ମାଛ ବୋହି ନେଇଯାଉଛନ୍ତି। ଆଲୋଚନା କରିବା ପାଇଁ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବାଙ୍କିରୁ ଆମ ସହ ଆମ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ମାଛ_କିଲୋ 20 ଟଙ୍କା, ଲୋକମାନଙ୍କର ଖୁସି କାହିଁରେ କେତେ ଏବଂ ସବୁ ବୋହି ନେଇଯାଉଛନ୍ତି। ବର୍ତ୍ତମାନର କଣ ଅପଡେଟ୍ ଦେବାକୁ ଚାହିଁବେ?
ଦେଖନ୍ତୁ ସଙ୍ଗୀତା, ନିହାତି ଭାବରେ କହିବା, ମହାନଦୀରେ ଯେତେବେଳେ ବନ୍ୟା ପାଣି ଆସିଲା, ସେ ସମୟରେ ନଦୀର ପାଣି ଗୋଳିଆ ହେବା ସହିତ ବିଭିନ୍ନ ଅଞ୍ଚଳକୁ ମହାନଦୀର ପାଣି ପଶିଲା, ଯାହାଫଳରେ କି ପାଣି ଯେହେତୁ ମହାନଦୀର ପାଣି କମିଲା, ସେଇ ସମୟରେ ଲୋକମାନେ ଜାଲ ବସାଇଥିଲେ ମାଛ ଧରିବା ପାଇଁ। କିନ୍ତୁ ଏତେ ସଂଖ୍ୟାକର ଚୁନା ମାଛ ମିଳିବ ବୋଲିକି ବାଙ୍କି ଅଞ୍ଚଳରୁ ତାହା ସେମାନେ କେବେ କଳ୍ପନା କରିପାରିନଥିଲେ। ତେବେ ଯେହେତୁ ମାଛର ପରିମାଣ ଅଧିକ ବାହାରିଲା ବା ଅଧିକ ମାଛ ହଉଛି ଆମଦାନୀ ହେଲା, ତେଣୁକରି ମାଛ ବେଶୀ ଦିନ ରହିଲେ ନଷ୍ଟ ହେଇଯିବ। ସେଥିପାଇଁ ଯୋଉମାନେ ମାଛ ଚାଷୀ ଅଛନ୍ତି ବା ମାଛ ବେପାରୀ ଅଛନ୍ତି, ସେମାନେ ବାଧ୍ୟ ହୋଇ 20 ଟଙ୍କା ଲେଖାରେ ହଉଛି ମାଛ ବିକିବା ପାଇଁ ବିକିଲେ ଏବଂ କୋଉଠି ତ 20 ଟଙ୍କାରେ ବିକ୍ରି ହଉଛି, କୋଉଠି 30 ଟଙ୍କାରେ ବିକ୍ରି ହଉଛି। ତେଣୁ ଯଦି ଆମେ କହିବା ଏ ଦୃଶ୍ୟ ହଉଛି ତେବେ କଟକ ଜିଲ୍ଲା ବାଙ୍କି ଅଞ୍ଚଳ। ତେବେ ଯଦି ଆମେ କହିବା ତେବେ ଯେଉଁ ସମୟରେ ବନ୍ୟା ପାଣି ଆସେ, ବନ୍ୟା ପାଣି ଛାଡ଼ିଲା ପରେ ଏଭଳି ଭାବରେ ଚୁନା ମାଛ ବା ନଜରକୁ ଆସିଥାଏ। ଆଉ କେବଳ ବାଙ୍କି ନୁହେଁ, ବାଙ୍କିର ଆଖପାଖ ସୁବର୍ଣ୍ଣପୁର କଥା କୁହନ୍ତୁ କି ବାଙ୍କି ରଣଶଙ୍ଖ କଥା କୁହନ୍ତୁ କି ବାଙ୍କି ଟାଉନ କଥା କୁହନ୍ତୁ କି ତାରିଣୀ ଛକ କଥା କୁହନ୍ତୁ, ବାଙ୍କି ଏସବୁ ଅଞ୍ଚଳ ମାନଙ୍କରେ ଚୁନା ମାଛ ଅଧିକ ସଂଖ୍ୟକ ଦେଖାଯାଇଛି, ଯାହାଫଳରେ କି ଏମାନେ ବାଧ୍ୟ ହୋଇ ମାଛକୁ ସଂରକ୍ଷିତ କରି ରଖିବାର ତ କୌଣସି ବ୍ୟବସ୍ଥା ନାହିଁ। ତେଣୁ ବାଧ୍ୟ ହୋଇ ଏମାନେ ହଉଛି କିଲୋ ପିଛା 20 ଟଙ୍କାରୁ 30 ଟଙ୍କା ଭିତରେ ଲୋକମାନଙ୍କୁ ଦେବାକୁ ବାଧ୍ୟ ହେଉଛନ୍ତି ସଙ୍ଗୀତା।
କିନ୍ତୁ ପାଖାପାଖି ସଞ୍ଜୀବ, କେତେ କିଲୋ ବିକ୍ରି ହେଲାଣି ମାଛ?
ନିହାତି ଭାବରେ ସଙ୍ଗୀତା, ଆମେ କହିବା ଏଇ ଯୋଉ ମାଛ ଯୋଉ ଆପଣ ଦେଖୁଛନ୍ତି ଯୋଉ ଚିତ୍ରରେ, ଯେ ଲୋକ ଚାରିକରେ ଜମା ହେଇକି ରହିଛନ୍ତି ମାଛ କିଣିବା ପାଇଁ। କାରଣ ଯେହେତୁ ଚୁନା ମାଛର ଚାହିଦା ଅଧିକ ରହିଥାଏ, ଅନ୍ୟ ଦିନ ମାନଙ୍କରେ ଚୁନା ମାଛ ମିଳିନଥାଏ। ତେବେ ଯେହେତୁ ଏ ଦିନ ମାନଙ୍କରେ ଚୁନା ମାଛ ଅଧିକ ସଂଖ୍ୟାରେ ମିଳୁଛି, ତେଣୁ ଲୋକମାନେ ନିହାତି ଭାବରେ ହଉଛି ଅଧିକ ସଂଖ୍ୟାରେ ମାଛ କିଣିବାରେ ଲାଗିଛନ୍ତି। ଯଦି ଆମେ କହିବା ମାଛର ପରିମାଣ, କେତେ ପରିମାଣ ମାଛ ମିଳୁଥିଲା, ତେବେ ନିହାତି ଭାବରେ କହିବାକୁ ଗଲେ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ମିଳିଥିବାର ଯାହା ସୂଚନା ରହିଛି। ତେବେ କେବଳ ମୁଁ କହିବାକୁ ଚାହିଁବି ଯେ କେବଳ ବାଙ୍କି ଅଞ୍ଚଳ ନୁହେଁ, ବାଙ୍କିର ପାଖ ପେରିଫେରି ମାନଙ୍କରେ ଚୁନା ମାଛର ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି ସଙ୍ଗୀତା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଥିଲେ ସଞ୍ଜୀବ ନାୟକ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ।